ଆଜି ବିଜେପି ଦଳର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ ଯେଭଳି ଭାବରେ ବିଧାନସଭା ଭିତରେ ଦେଶର ବିଭାଜନ ପାଇଁ ଆକ୍ଷେପ କଲେ ବିରୋଧୀ ଦଳଗୁଡ଼ିକୁ, ଯାହା ମିଡ଼ିଆରେ ପ୍ରକାଶିତ ହେଇଛି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅପମାନ। ପ୍ରତ୍ୟେକ ଭାରତର ନାଗରିକ ପାଇଁ ଇଏ ଅପମାନ ଏବଂ ଏଭଳି ଯେଉଁ ଅକ୍ଷମଣୀୟ କଥା ସେ ଉଚ୍ଚାରଣ କରିଛନ୍ତି, ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ସେ ନହେଲେ ତାଙ୍କ ଦଳ ଏଥିପାଇଁ ଜନସାଧାରଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ଉଚିତ, ଯଦି ସେ ସେଥିରେ ଅମଙ୍ଗ ହେଉଛନ୍ତି। ବାରମ୍ବାର ଯେଉଁ କୁତ୍ସିତ ମନ୍ତବ୍ୟ ଜଣେ ମାନ୍ୟବର ବିଧାୟକଙ୍କ ପାଖରେ ଇଏ ଶୋଭନୀୟ ନୁହେଁ। ପ୍ରତ୍ୟେକ ନାଗରିକଙ୍କୁ, ସଚେତନ ନାଗରିକଙ୍କୁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏ ନିଶ୍ଚିତ ଭାବରେ ବ୍ୟଥିତ କରିବ। ବିଜୁ ଜନତା ଦଳ ତରଫରୁ ଏହାର ତୀବ୍ର ନିନ୍ଦା କରାଯାଉଛି ଏବଂ ଆମର ବିରୋଧୀ ଦଳର ବିଜେଡି ଏବଂ ଅନ୍ୟ ସଦସ୍ୟ ସଦସ୍ୟମାନେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ତାର ପ୍ରତିବାଦ କରିଛନ୍ତି ଏବଂ ଏ ପ୍ରତିବାଦର ନାରା ନିଶ୍ଚୟ ସମସ୍ତଙ୍କୁ ଏ କ୍ଷୋଭ ନିଶ୍ଚୟ ବ୍ୟଥିତ କରିବ ଏବଂ ବିଜୁ ଜନତା ଦଳ ଏହାର ତୀବ୍ର ନିନ୍ଦା କରୁଛି।